ସଚିନ ନାଁ ହିଁ କାଫି। ସଚିନ ତେନ୍ଦୁଲକର କେବଳ ଗୋଟିଏ ନାଁ ନୁହେଁ, ବରଂ କ୍ରିକେଟର ଏକ ଯୁଗ ଥିଲା। ତାଙ୍କ ନାମରେ ଅନେକ ରେକର୍ଡ ଅଛି, ଯେପରିକି ସର୍ବାଧିକ ଅନ୍ତର୍ଜାତୀୟ ରନ୍ ଏବଂ ଶତକ ମଧ୍ୟ ସାମିଲ ଅଛି। 1990ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଶତକ ହେଉ କିମ୍ବା 1996ରୁ 9ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର 169 ରନ୍ର ସଂଘର୍ଷପୂର୍ଣ୍ଣ ଇନିଂସ ହେଉ, ପାକିସ୍ତାନ ବିପକ୍ଷରେ ତାଙ୍କର ସ୍ମରଣୀୟ 137 ରନ୍ର ଇନିଂସ, ସଚିନଙ୍କ ପ୍ରତ୍ୟେକ ଇନିଂସରେ ବଡ଼ ବଡ଼ ରେକର୍ଡ ଛିଡ଼ା କରିଥିଲେ। ଠିକ୍ 12 ବର୍ଷ ପୂର୍ବେ 2013 ନଭେମ୍ବର 16 ତାରିଖରେ ୱାଙ୍ଖଡ଼େ ଷ୍ଟାଡିୟମରେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ହୃଦୟରେ ସବୁଦିନ ପାଇଁ ସତେଜ ରହିବ। ଏହି ଦିନ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଜଣାଇଥିଲେ। ଏହା ସେହି ଦିନ ଥିଲା, ଯେତେବେଳେ ସମଗ୍ର ଦେଶର ହୃଦୟ ସଚିନଙ୍କ ସହିତ ଥିଲା। ତାଙ୍କର ବିଦାୟ ସମସ୍ତଙ୍କୁ ଭାବପ୍ରବଣ କରିଦେଇଥିଲା। ପ୍ରଶଂସକମାନେ ସଚିନଙ୍କ ଶେଷ ମ୍ୟାଚ୍ ଶେଷ ହେଉ ବୋଲି ଚାହୁଁନଥିଲେ। ଆପଣଙ୍କୁ କହି ରଖୁଛୁ ଯେ ସଚିନ ତେନ୍ଦୁଲକର ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଏକ ଟେଷ୍ଟ ମ୍ୟାଚ୍ ଭାବରେ ଖେଳିଥିଲେ। ସଚିନ ତେନ୍ଦୁଲକର 200 ରନ୍ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି 200 ଟେଷ୍ଟ ମ୍ୟାଚ୍ରେ ସେ 53 ହାରରେ 15,921 ରନ୍ କରିଛନ୍ତି। ଏଥିରେ 51ଟି ଶତକ ଏବଂ 68ଟି ଅର୍ଦ୍ଧଶତକ ସାମିଲ ଅଛି। ସଚିନ 463 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏହି 463 ମ୍ୟାଚ୍ରେ ସେ 44 ରନ୍ କରିଛନ୍ତି। ଏହି 463 ମ୍ୟାଚ୍ରେ ସେ 18,426 ରନ୍ କରିଛନ୍ତି। ଏଥିରେ 49ଟି ଶତକ ଏବଂ 96ଟି ଅର୍ଦ୍ଧଶତକ ସାମିଲ ଅଛି। ଏହା ବ୍ୟତୀତ ସଚିନ ତେନ୍ଦୁଲକର ମାତ୍ର ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ଗୋଟିଏ ଟି-20 ମ୍ୟାଚ୍ରେ ସେ 10 ହାରରେ ମାତ୍ର 10 ରନ୍ କରିଛନ୍ତି। Bureau report, news alert 24x7।